ଢେଙ୍କାନାଳରେ ପ୍ରସ୍ତାବିତ ଇସ୍ପାତ କାରଖାନାକୁ ନେଇ ବଢୁଛି ବିବାଦ। ବିନା ଗ୍ରାମସଭାରେ କାରଖାନା ପ୍ରତିଷ୍ଠାକୁ ତୀବ୍ର ବିରୋଧ। ତାତିଲେ ଗ୍ରାମବାସୀ ଓ ଜମିହରା ପ୍ରଜା। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ ଓ କୁରୁଣ୍ଟି ଗାଁରେ ହେବ ପ୍ରସ୍ତାବିତ ପ୍ରକଳ୍ପ, ଯାହାକୁ ବିରୋଧ କରି ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଲାନକୋ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଲୋକଙ୍କ ଅଭିଯୋଗ ପ୍ରକାରେ ପୂର୍ବରୁ ଲାନକୋ କମ୍ପାନୀ ଲୋକଙ୍କ ଜମି ଅଧିଗ୍ରହଣ କରିଥିଲା, କିନ୍ତୁ କମ୍ପାନୀ କାର୍ଯ୍ୟକ୍ଷମ ହେବା ପୂର୍ବରୁ ତାହା ବନ୍ଦ ହୋଇଗଲା। ସମ୍ପୃକ୍ତ ଜମିକୁ ଶାଗ ମାଛ ଦରରେ ସାଫ୍ରନ୍ ନାମକ କମ୍ପାନୀକୁ ଲାନକୋ ଟେକିଦେଲା। ଫଳରେ କମ୍ପାନୀ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଲା। ତେଣୁ ପ୍ରସ୍ତାବିତ ଶିଳ୍ପ ପ୍ରତିଷ୍ଠାନ କର୍ତ୍ତୃପକ୍ଷ ଜମିହରା ପ୍ରଜାଙ୍କୁ ଜମିର ଉଚିତ ମୂଲ୍ୟ ଦେବା ସହ ପ୍ରଦୂଷଣ ମୁକ୍ତ ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି।
ଆମେ ଆଜି ଗୋଟେ ମିଟିଂ ଡାକିଲୁ, ଲୋକଙ୍କର ମତାମତ ନେଉଥିଲୁ। ଲୋକ ମତ ଦେଲେ ଯେ ଚାରିକର ଯେହେତୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିଛନ୍ତି ଆମ ଜମି ଉପରେ, ତେଣୁ ସେଠି ଗ୍ରୀନ୍ ଇଣ୍ଡଷ୍ଟ୍ରି ଗୋଟେ ହଉ ଏବଂ ଯେଉଁ ଜମି ଆମେ ଦେଇଛୁ ତାକୁ 80 ଲକ୍ଷରୁ କୋଟିଏ ଟଙ୍କା ଭିତରେ ଗୋଟେ ଏକର ଦିଆଯାଉ ଏବଂ ପୂର୍ବ ପଇସା ଯେଉଁ ଲୋକଙ୍କର ବିଗତ 15 ବର୍ଷ ହେଲାଣି ପଡ଼ି ରହିଛି କନଷ୍ଟ୍ରକ୍ସନ୍ ଜମି ପଇସା, ତାକୁ ପେମେଣ୍ଟ କରାଯାଉ।
ଆମେ ସମସ୍ତେ ଆଜି ଯେଉଁ ବୈଠକରେ ନିଷ୍ପତ୍ତି ହେଲା, ସମସ୍ତେ ଏକାଠି ହୋଇ କାରଖାନାକୁ ବିରୋଧ କରିବୁ। ଏବଂ ବିରୋଧ କରିବା ଅର୍ଥ କ'ଣ ଯେ ସେ କମ୍ପାନୀ ଜାଗା ନେଇ ସାରିଲା ପରେ ଆଉ କୌଣସି ପ୍ରକାର ସହଯୋଗ ସହମତି କରୁନାହିଁ, ଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି, CSR activity କିଛି କରୁନାହାନ୍ତି।
ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବାରୁ ତାହାର ପ୍ରଭାବ ଚିରସ୍ରୋତା ବ୍ରାହ୍ମଣୀ ଉପରେ ପଡୁଛି। କଳକାରଖାନାଗୁଡ଼ିକରୁ ନିର୍ଗତ ଟକ୍ସିକ ୱାଟର ବ୍ରାହ୍ମଣୀ ନଦୀରେ ମିଶି ପାଣି ଦୂଷିତ ହୋଇଗଲାଣି। ନଦୀର ଜଳରେ ବହଳିଆ କଳା ଆସ୍ତରଣ ପଡ଼ିବା ସହ ତାହା ପିଇବା ଅନୁପଯୋଗୀ ହୋଇପଡ଼ିଛି। ବର୍ଜ୍ୟବସ୍ତୁଗୁଡ଼ିକ ନଦୀକୁ ନ ଛାଡ଼ିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଉଛି, ହେଲେ ଦୁଇ ଜିଲ୍ଲାର କାରଖାନା କର୍ତ୍ତୃପକ୍ଷ ଶୁଣିବାକୁ ନାରାଜ। ପୁଣି ନଦୀ କୂଳରେ ଆଉ ଏକ ଇସ୍ପାତ କାରଖାନା ହେଲେ ବ୍ରାହ୍ମଣୀ ନଦୀ ଆହୁରି ଦୂଷିତ ହେବା ସହ ତାହାର ସତ୍ତା ହରାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଖାଲି ଏଇ ତିନିଟି ଗ୍ରାମର ଏଇ ସମସ୍ୟା ନୁହେଁ, ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟର ଯଦି ଦେଖିବେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି 400ରୁ ଉର୍ଦ୍ଧ୍ୱ। ତା ବାଦ ବ୍ରାହ୍ମଣୀ ନଦୀ ସିଏ ଯେମିତି ଗୋଟେ ଡମ୍ପିଂ ୟାର୍ଡ଼, ସେ ତ ଆଉ ନଦୀ ହେଇକି ନାହାନ୍ତି, ସେ ଗୋଟେ ଡମ୍ପିଂ ୟାର୍ଡ଼ ହେଇଯାଇଛି। ଆମେ ବୁଝିପାରୁନୁ ଯେ ଏଜେନ୍ସି ମାନେ କୌଣସି ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ନାହାନ୍ତି। ପଲ୍ୟୁସନ୍ ବୋର୍ଡ଼ କୁଆଡ଼େ ଗଲେ, ଗ୍ରୀନ୍ ଟ୍ରିବ୍ୟୁନାଲ କୁଆଡ଼େ ଗଲେ, ଯେ ଆଜି 15ଟା ଷ୍ଟିଲ୍ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ହେଲା ବାଦ ଆହୁରି ଗୋଟେ କମ୍ପାନୀକୁ ଏଠି ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ମିଳିଯାଉଛି।
ବ୍ରାହ୍ମଣୀ ପାଣି ଦିନକୁ ଦିନ ଦୂଷିତ ହେଉଛି କେବଳ କଳକାରଖାନାଙ୍କ ପାଇଁ। ତାର ପାଣି ଗୁଡ଼ିକ ୱେଷ୍ଟ, ମାନେ ୱେଷ୍ଟ ୱାଟର ଗୁଡ଼ାକ ସବୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ବ୍ରାହ୍ମଣୀ ନଦୀକୁ ଯାଉଛି। କେଉଁଠି କିଏ ନାଳ ମାଧ୍ୟମରେ ବ୍ରାହ୍ମଣୀ ନଦୀରେ ଛାଡ଼ି ଦେଉଛନ୍ତି, କିଏ ଡାଇରେକ୍ଟ ନେଇକି ସେଠି କନେକ୍ସନ୍ ଦେଇକି ପକାଉଛନ୍ତି। ବହୁତ ଖତରନାକ କେମିକାଲ୍ସ ୟା ଭିତରେ ବ୍ରାହ୍ମଣୀ ପାଣିରେ ଦେଖିବାକୁ ମିଳିଛି। ସେଥିରେ ଆର୍ସେନିକ୍ ଭଳିଆ ଗୋଟେ ମାନେ ମାରାତ୍ମକ କେମିକାଲ୍ସ ରହୁଛି।
ଗୋଟିଏ ପଟେ ଶିଳ୍ପ ନାଁରେ ସରକାରଙ୍କ ବିକାଶର ନାରା, ଆଉ ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କ ବିରୋଧ ଅଭିଯାନ। ଆଗକୁ ବ୍ରାହ୍ମଣୀ ନଦୀ କୂଳରେ ପ୍ରସ୍ତାବିତ ଇସ୍ପାତ କାରଖାନା ନିର୍ମାଣ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।